ମୁଁ ଜାଣିନି ଏ ଭିତରେ ଯେଉଁ ସନ୍ଥମାନେ ବସିଛନ୍ତି, ହୁଏତ ମୋ କୁଟୁମ୍ବର 10 ଜଣ ବାବା ବି ଥାଇପାରନ୍ତି। କେବେ କେବେ କୋଉଠି ଦେଖା ବି ହୁଏ। ସଂକେତରେ କହିବେ, ପୃଥିବୀରେ କୋଉ ତତ୍ତ୍ୱ ନାହିଁ ମାଗିକି ଖାଇବା। ପାଞ୍ଚ ମୁଠା ନୁହେଁ, ମୁଠେ ଦରକାର, ମୁଠେ ଦରକାର, ମୁଠେ, ଅଧିକା ନୁହେଁ। କୋଉ ଭଳିଆ କଣ୍ଟେନମେଣ୍ଟ! ଏ ବିମର୍ଶ କାହିଁକି? ତିନୋଟି ବିଶ୍ୱବିଦ୍ୟାଳୟକୁ ଏକାଠି କରିକି ଏ ବିମର୍ଶର କାହିଁକି ଆବଶ୍ୟକତା ପଡ଼ିଲା? ମୋ ଜାତିର ସଂସ୍କାର, ମୋ ସଭ୍ୟତାର ଉପଲବ୍ଧି ମୁଠେ ଭିତରେ ସୀମିତ ଅଛି। ମହାତ୍ମା ଗାନ୍ଧୀ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧିଲେ, ଜାତିର ଜନକ ହେଲେ, ଦୁନିଆକୁ ପ୍ରେରିତ କଲେ, ଆଜି ସେ ଆଦର୍ଶ ହେଇକି ଅଛନ୍ତି। ତାର 100 ବର୍ଷ ପୂର୍ବରୁ ଜାତି ପ୍ରଥା ବିରୁଦ୍ଧରେ କଷ୍ଟ ସହିକି, ମୁଠେ ଖାଇକି, ପାଣି ପିଇକି ବଞ୍ଚିଥିବା ସନ୍ଥ, ଆଜି ଦୁନିଆରେ ତାକୁ କେହି ଚିହ୍ନୁନାହିଁ। ୟୁଏନ୍କୁ ଯାଇଥିଲା ସନ୍ଥ ଭୀମ ଭୋଇଙ୍କର ଉକ୍ତି, ମୁଁ ତାର ରିସର୍ଚ୍ଚ କରିବା ପାଇଁ ଚାହୁଁଛି। କିଏ ନେଇଥିଲା ସେଠିକି? କିଏ ନେଇଥିଲା ସେଠିକି? ସରକାର ତ ନେଇନଥିଲା। ବିଚାର ଏତେ ପ୍ରଭାବଶାଳୀ ଥିଲା, ବିଚାର ଏତେ ତୀକ୍ଷ୍ଣ ଥିଲା, ବିଚାର ଏତେ ସମ୍ବେଦନା ତିଆରି କରୁଥିଲା, ବିଚାର ଏତେ ଶାଣିତ ଧାର ଥିଲା, ବିଚାରକୁ ବିଶ୍ୱକୁ ସ୍ୱୀକାର କରିବା ପାଇଁ ପଡ଼ିଲା। ଏଇଟା ହିଁ ବିଶ୍ୱ ପଥେ ହେବ, ଏଇଟା ହିଁ ନିରାକାର ହେବ। ବୈଶ୍ୱିକ କହିଲେ ହେବ ନାହିଁ, ବୈଶ୍ୱିକ କରିଲେ ହେବ। ମୋର ସମାଜ ଭିତରେ ଏ ପ୍ରକାର ବିଚାର ଖୁନ୍ଦି ହେଇକି ଅଛି।